ସିବିଆଇ, ଇଡି ପରେ ଏବେ କ୍ରାଇମବ୍ରାଞ୍ଚ ଜାଲରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଜେପିର ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚକୁ ମାମଲା ହସ୍ତାନ୍ତର କରିଛନ୍ତି ପୋଲିସ କମିଶନର। ଏନେଇ କେଜରିୱାଲଙ୍କ ଘରେ ପଶିଛି ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍। ତାଙ୍କୁ ପୁଣି ଥରେ ନୋଟିସ୍ ଦେବା ପାଇଁ କ୍ରାଇମବ୍ରାଞ୍ଚର ଏକ ଟିମ୍ ତାଙ୍କ ଘରକୁ ଯାଇଛି। କେଜରିୱାଲ ଆଣିଥିବା ଅଭିଯୋଗର ସତ୍ୟତା ଜାଣିବାକୁ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ବ୍ୟକ୍ତିଗତ ରୂପେ ନୋଟିସ୍ ଦେଇଛି। ଏହା ପୂର୍ବରୁ ଶୁକ୍ରବାର ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ନୋଟିସ୍ ଦେବାକୁ କେଜରିୱାଲଙ୍କ ବାସଭବନରେ ପହଞ୍ଚିଥିଲା। କିନ୍ତୁ ନୋଟିସ୍ ଗ୍ରହଣ ନ କରିବାରୁ ଦିଲ୍ଲୀ ପୋଲିସ ରାତିରେ ସେଠାରୁ ଫେରିଆସିଥିଲା। ଏଠାରେ କହି ରଖୁଛୁ ଯେ ଗତ 27 ତାରିଖ ଦିନ 7 ଆପ୍ ବିଧାୟକଙ୍କୁ ବିଜେପି ପ୍ରଲୋଭିତ କରିଥିବା ଓ କିଣିବାକୁ ଯୋଜନା କରୁଥିବା ନେଇ ଅଭିଯୋଗ ଆଣିଥିଲେ କେଜରିୱାଲ। ତାଙ୍କ କହିବା କଥା ହେଲା, ତାଙ୍କର 21 ବିଧାୟକଙ୍କୁ ଭାଙ୍ଗିବାକୁ ଯୋଜନା ଚାଲିଛି। ସେହିପରି ମନ୍ତ୍ରୀ ଆତିଶୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଭଳି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ କରିଥିଲେ ଯେ ବିଜେପି ଆମ୍ ଆଦମୀ ପାର୍ଟି ବିଧାୟକମାନଙ୍କୁ 20ରୁ 25 କୋଟି ଟଙ୍କା ଦେଉଛି, 7 ବିଧାୟକଙ୍କୁ ଭାଙ୍ଗିବାକୁ ଉଦ୍ୟମ କରାଯାଉଛି। ଠିକ୍ ସମୟ ଆସିଲେ ଆମେ ଏକ ଅଡିଓ କ୍ଲିପ୍ ଜାରି କରିବୁ ବୋଲି ସେ କହିଥିଲେ। ଏହାପରେ ଗତ 30 ତାରିଖରେ ଦିଲ୍ଲୀ ପୋଲିସ କମିଶନରଙ୍କୁ ଭେଟି ଆପ୍ ଆଣିଥିବା ଅଭିଯୋଗର ତଦନ୍ତ ପାଇଁ ଦାବି କରିଥିଲା ବିଜେପି। ଆଉ ଯାହାର ସତ୍ୟତା ପ୍ରମାଣ ପାଇବାକୁ ତଦନ୍ତ ଚଲାଇଛି କ୍ରାଇମବ୍ରାଞ୍ଚ ଟିମ୍। Bureau report, mobile news 24x7।